ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା ରଖେ ଆପଣ ସମସ୍ତେ ବହୁତ ଭଲ ଥିବ। ତ ଫ୍ରେଣ୍ଡସ୍, ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ମର୍ଣ୍ଣିଂରୁ ପଳେଇ ଆସିଛୁ ଏଠିକି ଛାତ ଉପରକୁ, ଟିକେ ଗାର୍ଡ଼େନକୁ। ତ ସାର୍ଙ୍କର ଆଜି ଡିମାଣ୍ଡ ଥିଲା ପାଳଙ୍ଗ ପରଟା ଖାଇବା ପାଇଁ। ତ ମୋର ବି ଛାତରେ ଭଲ ପାଳଙ୍ଗ ହେଇଥିଲା, ମୁଁ ପାଳଙ୍ଗ ତୋଳି ନେଉଛି। ଏଟାକୁ ମିଶେଇକି 3 ଟାଇମ୍ ହାର୍ଭେଷ୍ଟିଂ ହେଇଗଲା ମୋର। ତ ପାଳଙ୍ଗ ପରଟାକୁ ପ୍ଲେନ୍ ଦହି ରାଇତା ତାଙ୍କର ଇଚ୍ଛା। ଦହି ରାଇତା ବୋଲେ ଖାଲି ପିଆଜ ଆଉ କାକୁଡ଼ି ଟିକେ ପଡ଼ିଥିବ, ଆଉ ବିଟ ଲୁଣ, ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ବାସ୍ ଏତିକି। ପୁଦିନା ଟିକେ ପଡ଼ିଥିବ, ଧନିଆ ପତ୍ର, ଏତିକିରେ ତାଙ୍କର ହେଇଯିବ। ତ ତାଙ୍କ ଡିମାଣ୍ଡ ଏଇଆ ଥିଲା ବ୍ରେକଫାଷ୍ଟରେ ଆଜି ପାଳଙ୍ଗ ପରଟାକୁ ଆଉ ଦହି ରାଇତା। ତ ତାଙ୍କ ଡିମାଣ୍ଡ ଅନୁସାରେ ଆଜି ବନିବ। ତା ସହିତ ମୁଁ ଟିକେ ମୂଳା ଶାଗ ବି ତୋଳିକି ନେଇଯିବି। ମୋର ଟିକେ ମୂଳା ଶାଗ ପେଜ ଆଉଟା ଇଚ୍ଛା। କେଉଁମାନେ ଖାଇଛ ମୋତେ ଟିକେ କମେଣ୍ଟ କରିବ, ମୋତେ ତ ବହୁତ ଭଲ ଲାଗେ। ତ ଏଠି ଆମର ପାଳଙ୍ଗ ପରଟା ପୁରା ରେଡ଼ି, ତା ସହିତ ଦହି ରାଇତା। କେଉଁମାନଙ୍କୁ କେମିତି ପସନ୍ଦ ମୋତେ ଟିକେ କମେଣ୍ଟ ନିଶ୍ଚିନ୍ତ କରିବେ।
ତାହେଲେ।
କିଏ ଖାଇ କଦଳୀ ଖାଇବନି ରେ? କେଲା ଗୋଟେ ଗୋଟେ। ହୁଁ, ସେଟା ତୁ ନିଅ, ଗୋଟେ ଗୋଟେ ଖାଇଦିଅ ସମସ୍ତେ। ଏଲୋ ସେଲି, କି ରାଗ ମୋର ଆଇତା ନେ।
ଟିକେ ଲଙ୍କା ପଡ଼ିଛି କଣ ହେଲା?
ହୁଁ, ଟିକେ ନାକୁ ଲଙ୍କା ପଡ଼ିଛି। ଲଙ୍କାଟା ଏମିତି ଚୁନେଇ କାଟିছে ତ, ପୁଣି ଛୁଙ୍କ ଦେଇଛି ଗୋଟେ।
ତମେ ଦେଇଛ ଲାଲ ଲଙ୍କା।
କାକୁଡ଼ି ଭଳିଆ ଲାଗୁଛି। ନେ ମା, ଆଉ ଦିଟା ଚୋବେଇବୁ ତାକୁ। ଟିକେ ଟିକେ ଲଙ୍କାଟା କାକୁଡ଼ି ଭଳିଆ ଲାଗୁଛି। ହଁ, ଠିକ କଥା।
ନାଲି ଲଙ୍କା, ନାଲି ଲଙ୍କା ପଡ଼ିଛି ସେଥିରେ।
ଏ ଲାଲି ଲଙ୍କା ଛୁଙ୍କ ଦିଆ ହେଇଥିଲା ନା, କଞ୍ଚା ଲଙ୍କା ଏତେ ଛୋଟ ଛୋଟ କରି କଟା ହେଇଛି, ଦିଶୁନି।
ହୁଁ, ଏଟା ମୁହଁରେ ଲଗେଇଛୁ ନା?
ହଉ, ଖାଇଦେ।
ବି ଅଣ୍ଡରଷ୍ଟୁଡ ଏନିଥିଙ୍ଗ ୟାର। ତତେ ବୁଝ, ତୁ ବୁଝ କିଛି ଜିନିଷ।
ତୁ ଛେଳି ହବୁ ନବୁନୁ।
ହୁଁ, ଦେଖ, ଖାଇଦେ ଟିକେ, ଖାଇଦିଅ।
ଶିବାଂଶୁ କି ସେଲି, କିଏ ଖାଇବ ଖା। ହୁଁ।
ତ ସକାଳର ବ୍ରେକଫାଷ୍ଟ ତ ସରିଗଲା, ବାକି ସବୁ କାମ ସାରିକି ରୋଷେଇ ପତ୍ର ଆରମ୍ଭ। ରୋଷେଇରେ ଏଠି ମୁଁ ମାଛ ବେସର କରିବା ପାଇଁ ବେସର ପାଣି ବଘାରି ଦେଉଛି, ଆଉ ତା ସହିତ ଶାଗ ବି ଘାଣ୍ଟିକି ରଖି ସାରିଲିଣି। ଆଉ ଏଠି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି ଶାଗ ଘାଣ୍ଟିଆ, ମାଛ ବେସର ଆଉ ଖିଆ ଚାଲିଛି। ମାଛ ବେସର ଯେତିକି ଭଲ ଲାଗୁଥିଲା, ତାଠୁ ଅଧିକ ଭଲ ଲାଗୁଥିଲା ମୂଳା ଶାଗ। ଏଇଟା ଗରମ ଗରମ ହିଁ ଟେଷ୍ଟ ଲାଗେ। ତ ଖାଇ ପିଇ ସାରିକି ଆଉ ଆମେ ଟିକେ ସପିଂରେ ଯିବୁ। କୁଆଡ଼େ ଯାଉଛୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚିନ୍ତ କରିଦେବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ରାତି ରହିଲାନି, ଖାଇଦେଇକି ଘରେ ଦୁଃଖ ସୁଖ ପଡ଼ି ସେ ଗଲା ସେମିତି ଯିଏ ଗଲେ ଠିକ୍।
ହୁଁ। କଣ ଦେଖିବାକୁ ପଡ଼ିବ? ସେଠି କଣ ଲେଖା ହେଇଛି?
ନେକ୍ସଟ ସଣ୍ଡେ କଥା କହୁଛ?
ସେଠି କଣ ଲେଖା ହେଇଛି ଯୋଉ ସଣ୍ଡେଟା ଆଜି ଯାଇ ହବ କି ନାହିଁ ହେଲା?
ଫୋନ୍ ପଚାରିଦେବ, ସଣ୍ଡେରେ କ'ଣ ଛୁଟି?
ଖାଇ ପିଇ ସାରିକି ବାକି ସବୁ କାମ ତୁଟେଇ ଦେଇକି ଦୁଇ ଜଣ ଯାକ ବାହାରି ପଡ଼ିଲୁ ସପିଂରେ। ତ ସବୁବେଳେ ନୂଆପାଟଣାରେ ସପିଂ ହେଉଥିଲା, ଆଜି ଯାଉଛୁ ଆଠଗଡ଼। ଆଠଗଡ଼ ସପିଂରେ ଯାଉଛୁ। ତ ଆଗକୁ ଅଷ୍ଟମୀ ଆସୁଛି, ତ ଅଷ୍ଟମୀ ପାଇଁ ସପିଂ କରିବାର ଅଛି।
ପୁରା ଥକି ଯାଇଥିଲି, ଶାଢ଼ୀ ଦୋକାନରୁ ବି ଭିଡ଼ିଓ ବନ୍ଦ କରିଦେଇଥିଲି, ଆଉ ଭିଡ଼ିଓ କରିପାରିନଥିଲି। ତ ଘରେ ଆସିକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ପିଲାଙ୍କର ତ ଡ୍ରେସ୍ ଆସିଛି, ଅଷ୍ଟମୀ ଦିନ ସେମାନେ ପିନ୍ଧିବେ, ଆପଣମାନେ ଦେଖିଦେବେ। ଆଉ ବାକି ରହିଲା ମୋ ଶାଢ଼ୀ, ଏଇଟା କେମିତି ଲାଗୁଛି କମେଣ୍ଟ କରିବେ। ମୋତେ ଏତେ ଭଲ ଲାଗୁନି, ମୋ ମନ ମାନୁନି। ଏଇଟା କିନ୍ତୁ ସାର୍ଙ୍କ ଚଏସ୍ରେ ଆଣିଛି, ଏଇଟା ଓକେ ଓକେ ଆଉ, କିନ୍ତୁ ସେଇଟା ଏତେ ବି ଖାସ୍ ଲାଗୁନି ମୋତେ। କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ପ୍ରାଇସ୍ ହିସାବରେ ଶାଢ଼ୀ ତ ବିଲକୁଲ ନୁହଁ। କ'ଣ କହିବି ସାଙ୍ଗମାନେ, 2100 2200 ଏମିତି ପଡ଼ିଯାଇଛି ଶାଢ଼ୀ ଗୋଟାକ। ଆକ୍ଚୁଆଲି ରେଟ୍ଟା ସହି କି ନାହିଁ ମୋତେ କମେଣ୍ଟରେ କହିବେ, ଆଉ କେମିତି ଲାଗିଲା ବି କମେଣ୍ଟରେ କହିବେ। ମୁଁ ଏଇଟା ଗୋଟେ ଏଇ ବ୍ଲୁ କଲର୍ ଶାଢ଼ୀଟାକୁ ଛାଡ଼ି ଦେଇକି ଆଉ ଲାଇଟ୍ କଲର୍ ସେଇଟା ଯେଉଁ ସ୍କାଏ ବ୍ଲୁ କଲର୍ ଶାଢ଼ୀଟାକୁ ମୁଁ ଫେରେଇ ଦେବି ଭାବୁଛି, ମୋତେ ଏତେ ବି ଭଲ ଲାଗୁନି। ଆଉ ଏଠି ସାର୍ଙ୍କ ପାଇଁ ମୁଁ ଚା ବନେଇ ଦେଉଛି, ସେ ବି ଟିକେ ଥକି ଯାଇଛନ୍ତି, ଥଣ୍ଡାରେ ବି ପଳେଇ ଆସିଲୁ। ଆଉ ତେଣୁକରି ସାର୍ଙ୍କ ପାଇଁ ଏଠି ମୁଁ ଚା ଟିକେ ବନେଇଦେଲି, ସେ ଚା ପିଇବେ। ମୋର ତ ଚା ପିଇବାର ନାହିଁ, ବୋଉ ଟିକେ ପିଇବେ, ସାର୍ ଟିକେ ପିଇବେ, ଆଉ ମୋର ଟିକେ ମନ ଊଣା। କିନ୍ତୁ ଆପଣମାନଙ୍କ କମେଣ୍ଟ ନିହାତି ଦରକାର, କେମିତି ଲାଗୁଛି। ନଚେତ ତ ମୁଁ ଫେରେଇବି, ଏଇଟା ମୁଁ ମାଇଣ୍ଡରେ ସେଟଅପ୍ କରିସାରିଛି, ଫେରେଇବି। ମୋତେ ଜମା ବି ଭଲ ଲାଗୁନି, ମୁଁ ଆଣିଲି ହାରି। ଆଉ ସାର୍ଙ୍କୁ କିନ୍ତୁ ଭଲ ଲାଗୁଛି, ମୋତେ ସିଏ ଭଲ ଲାଗୁଛି ବୋଲି ଦୋକାନରେ କହିଲେ, କିନ୍ତୁ ଘରେ ଆସିକି ଓକେ ଓକେ ଟାଇପ୍ର, ତ ମନଟା ଆହୁରି ବିଗିଡ଼ିଗଲା। ତ ଛାଡ଼ନ୍ତୁ, ଚିକେନ୍ ପକୋଡ଼ା ଆସିଗଲାଣି ମୋ ପାଇଁ, ମୁଁ ଅର୍ଡ଼ର କରିଥିଲି, ମୋ ଭାଇ ଆଣିକି ଦେଇଛି, ମାନେ ମୋତେ ଯିଏ ଝିଅ କରିଛି ସିଏ ଆଣିକି ଦେଇଗଲେ ଭାଇ। ତାଙ୍କର ଫାଷ୍ଟଫୁଡ଼୍ ଦୋକାନ ମୁଁ ଆଗରୁ ବି କହିଥିଲି, ତ ଭାଇ ଭଲ କରନ୍ତି ଚିକେନ୍ ପକୋଡ଼ା।
ଗୋଟେ ନହେଲେ ଭଲ ଏଇଟା ଭଲ ଟିକେ ସେଲି ଗୋଟେ। ୟେସ୍, ମୁଁ ଯୋଉଟା କରିଥିଲି ସେ ନେଇଥିଲା। ତୁ ଦେଖ, ତୁ କତା ପିସ୍ ହେଇ କଣ୍ଟା ନା ହେଇ ପିସ୍। ତୁ ଦେଖ, ଆଜି ବି ସେ କଥା ଏତେ ଭଲ ହେଇନି, ମତେ ମନା କରିଥିଲା ନେଇନି। ହଁ ବା।
ହଁ ହଁ।
ନଡ଼ିଆ ଚଟଣି ଖିଆ ହବ।
ହୁଁ, ଭଲ ଲାଗେ ନା ଏଠି?
ପୁଦିନା ଚଟଣି ଫୋପାଡ଼ି ଦେଲୁ ତ ମାମା।
ବନ୍ଦ କର।
କୋଉଠି ଦେଖାଉନି।
ତାକୁ ତ ପକେଇଦବୁ। ଆଲୋ ଆଲୋ ଆଲୋ, ମୋ ପାଲୁ ଏଇଠି ଏଇଠି ହେଇଠି।
ମୁଁ ଭାବିଲି, ମୁଁ କହିଲି ସେ ଆମେ ଭାବିଲେ ସମସ୍ତେ ସେ ରହିବନି ବୋଲି।
ପୁରା ସାଇଜରେ ଚୁଟି କାଟି ଦେଇକି ପଳେଇ ଆଇଲା। ଆଉ କଣ ଘରେ ଥିଲ? କାଇଁ ସକାଳେ ଆଇଥିଲେ ତମେ ହାଟକୁ ପଳେଇଥିଲ। କିଏ କିରେ? ତୁ ମୁଣ୍ଡିଆ ମାରିନି ଏତେ ଥର। ହେଲେ ରୂପା, ତ ଦିନକୁ କେତେ ଥର ମୁଣ୍ଡିଆ ମାରୁଛୁ? ନାଇଁ, ଗୀତ ଅଛି ବଡ଼ ଭାଉଜ, ସାନ ଭାଉଜ ନାଁରେ ଗୀତ ନାହିଁ। କୋଉ ଔଷଧ ଜଡ଼ା ତେଲ ଏଇଠି ପକେଇ ଦେଇଛୁ। ସଦା ଟିକେ ହାଇ କରିଦେବୁ, ସଦା ଟିକେ ହାଇ କରିଦେବୁ। ସଦା ଟିକେ ମୁଣ୍ଡିଆ ମାରି ଦଉଛୁ, ପିଇସାକୁ ମୁଣ୍ଡିଆ ମାରି ଦେଇକି ଆସିବୁ। ଯା ଯା। ପଢଉନୁ ସଞ୍ଜବେଳେ। ଯାଇଥିଲି ତ ବାପ ଘରକୁ, ଆପଣମାନଙ୍କୁ କହିପାରିଲିନି ଆଉ। ବାପ ଘର ବୋଲେ ଯିଏ ମୋତେ ଝିଅ କରିଛନ୍ତି, ବାପ ଘରଠୁ ବି ସେ ମୋର ଅଧିକ। ତ ତାଙ୍କ ପାଖକୁ ଯାଇଥିଲି, ସିଏ ମଟନ୍, ଭାଉଜମାନେ ମଟନ୍ ଦେଇଛନ୍ତି ଆଉ ପରଟା ବନେଇକି ଦେଇଛନ୍ତି। ତ ଏଠି ମଟନ୍କୁ ପରଟା ପିଲା ସମସ୍ତେ ମିଶିକି ଖାଉଛନ୍ତି। ଆଉ ଡକେଇଥିଲା ଆକ୍ଚୁଆଲି ସେଠି ଖାଇବାକୁ, ମୋତେ କିନ୍ତୁ ଭୋକ ନଥିଲା, ସାର୍ ବି ଟିକେ ଲାଜ, ସିଏ ଖାଇଲେନି, ଆଉ ସେଥିଲାଗି ଘରକୁ ପଠେଇ ଦେଇଥିଲି। ଆଉ ସେଲିକି କେତେ ନିଦ ଆଇଲା, ସିଏ ସମସ୍ତେ ଶୋଇପଡ଼ିଛନ୍ତି, ରାତି 10ଟା ହେଲାଣି। ତ ସମସ୍ତଙ୍କୁ ଏଠି ଉଠେଇକି ଖୁଆଖୁଇ କଲି। ଆଉ ମୁଁ ଟିକେ ବିଲକୁଲ ତେଲ ଜିନିଷ ପରଟା ଖାଇବାକୁ ଇଚ୍ଛା ନଥିଲା, ତେଣୁକରି ମୁଁ ମାଛ ବେସର ଦ୍ୱିପହରର ଆଉ ମଟନ୍ ଆଉ ଟିକେ ଟମାଟର ବାଇଗଣ ପୋଡ଼ାପୋଡ଼ି କରିକି ଚକଟି ଦେଇଥିଲି ଆଉ ସଜ ପଖାଳ। ତ ମୋର ଏଇଥିରେ ହେଇଗଲା, ମୋତେ ବି ଭଲ ଶାନ୍ତି ଲାଗିଲା, ଭଲ ଲାଗିଲା। ଆଉ ତେଲ ପରଟାକୁ ଇଚ୍ଛା ବିଲକୁଲ ନଥିଲା, କିନ୍ତୁ ସେମାନେ ସମସ୍ତେ ଖାଇଲେ। ତ ସହଜେ ସପିଂରେ ଯାଇଥିଲୁ, ସପିଂରୁ ଆସିକି ପୁଣି ବାପ ଘର ଟିକେ ବୁଲିବାକୁ ପଳେଇଲି। ଆଉ ରୋଷେଇରୁ ଆଜି ଟିକେ ମୁକ୍ତି, ମୋ ଭାଉଜମାନେ ତ ବନେଇକି ଦେଇଦେଲେ। ତ ଆକ୍ଚୁଆଲି ଦ୍ୱିପହରୁ ସେ ଡକେଇଥିଲେ, ଦ୍ୱିପହରୁ ମୁଁ ସିଆଡ଼େ ଯାଇଥିଲି, ମୋତେ ଟିକେ ଟାଇମ୍ ନଥିଲା, ତେଣୁକରି ମୁଁ ଦ୍ୱିପହରେ ଯାଇପାରିନଥିଲି ଖାଇବାକୁ। ମୋ ପାଇଁ ରଖିଦେଇଥିଲେ ରାତିକୁ, ଆଉ ମଟନ୍ଟା କେବଳ ରଖିଥିଲେ, ଆଉ ପରଟାଟା ସାଙ୍ଗେ ସାଙ୍ଗେ ବନେଇକି ଦେଲେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।